ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଦ୍ୱିମାସିକ ଭାଷା ସାହିତ୍ୟ ଚର୍ଚ୍ଚା। କଟକର ସାରସ୍ୱତୀ ପୀଠ ଶତାବ୍ଦୀ ଭବନରେ ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ଦ୍ୱିମାସିକ ଭାଷା ସାହିତ୍ୟ ଆଲୋଚନା କାର୍ଯ୍ୟକ୍ରମ ହୋଇଯାଇଛି। ଆଲୋଚନା ବିଷୟ ଥିଲା ଓଡ଼ିଆ ସାହିତ୍ୟ ଓ ଆକାଶବାଣୀ। ପ୍ରବନ୍ଧ ଉପସ୍ଥାପନା କରିଥିଲେ ଆକାଶବାଣୀ ଓ ଦୂରଦର୍ଶନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ କୁମାର ରଥ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ସାହିତ୍ୟ ଆଲୋଚନା କରିଥିଲେ ବିଶିଷ୍ଟ ସାହିତ୍ୟିକା ତଥା ଉତ୍କଳ ସାହିତ୍ୟ ସମାଜର ସମ୍ପାଦକ ଶ୍ରୀମତୀ ସରୋଜିନୀ ମିଶ୍ର, ସାଧାରଣ ସମ୍ପାଦକ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ, ସଂଗଠନ ସମ୍ପାଦକ ସୁସାହିତ୍ୟିକ ସୁନାମଣି ରାଉତ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତା ସହିତ ବହୁ ବିଶିଷ୍ଟ ସାହିତ୍ୟିକ, ସାହିତ୍ୟିକା, ଭାଷାବିତ୍ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରାଇଥିଲେ।
ଶତାବ୍ଦୀ ଭବନରେ ଗୋଟେ ଆଲୋଚନା ଚକ୍ର ଆୟୋଜିତ ହେଇଥିଲା ଏବଂ ସେ ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ଆକାଶବାଣୀରେ ସାହିତ୍ୟ। ଏଇ କଥାଟାକୁ ସାହିତ୍ୟରେ ଆକାଶବାଣୀ, ଆକାଶବାଣୀରେ ସାହିତ୍ୟ ଯାହା କହିଲେ ବି ହେବ। ଏ ଯେଉଁ ଦ୍ୱିମାସିକ ସାହିତ୍ୟ ଚର୍ଚ୍ଚା ଶ୍ରୀରାମଚନ୍ଦ୍ର ଉତ୍କଳ ସାହିତ୍ୟ ସମାଜ ଏ ବ୍ୟବସ୍ଥା କରିଛନ୍ତି, ଏହାଦ୍ୱାରା ଗୋଟେ ବୌଦ୍ଧିକ ଆଲୋଚନା ହେଉଛି ଏବଂ ବହୁତ ନୂଆ କଥା ଲୋକ ଜାଣିପାରୁଛନ୍ତି। ଆଉ ମୋର ସୌଭାଗ୍ୟ ଥିଲା ଯେ ମୁଁ ଆଜି ଆସି ଏ ଆଲୋଚନା ଚକ୍ରରେ ଅଂଶଗ୍ରହଣ କଲି ବକ୍ତା ଭାବରେ। ମୁଁ ଯେହେତୁ ଦୀର୍ଘ ଦିନ ଆକାଶବାଣୀରେ କାମ କରିଛି, ସେମାନେ ଅନୁଭବ କଲେ ଯେ ବୋଧେ ମୁଁ ଏ ବିଷୟରେ ମୋର ବକ୍ତବ୍ୟ ରଖିପାରିବି। ଆଉ ମୁଁ ଯେତିକି ଚେଷ୍ଟା କରିକିରି ତଥ୍ୟ ସହିତ ମୋର ବକ୍ତବ୍ୟ ମୁଁ ଉପସ୍ଥାପନା କଲି ଏବଂ ମୁଁ ଯାହା ଅନୁଭବ କଲି ଯେ ଯେଉଁମାନେ ଶ୍ରୋତା ଥିଲେ ସେମାନେ କଥାକୁ ଭଲ ପାଇଲେ ଏବଂ ଆକାଶବାଣୀ ସମ୍ପର୍କରେ ଅନେକ କଥା ବି ଜାଣିଲେ। ସମସ୍ତେ ଏମିତି ଆକାଶବାଣୀକୁ ଶୁଣନ୍ତି, ନ ଶୁଣନ୍ତି ବୋଲି ନୁହେଁ, କିନ୍ତୁ ଅନେକ ତଥ୍ୟ ସମସ୍ତଙ୍କ ପାଖରେ ନଥାଏ। ତେଣୁ ଆକାଶବାଣୀ ସହିତ ସାହିତ୍ୟ କିଭଳି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି ସେ ବିଷୟରେ ଆଲୋଚନା ହେଲା। ସଭାଟି ବର୍ଷା ସତ୍ତ୍ୱେ ଯେଉଁ ଶ୍ରୋତାମାନେ ଆସିଥିଲେ ସେମାନେ ଆନନ୍ଦ ଉପଭୋଗ କଲେ ଏବଂ ଆଲୋଚନାଟି ଭଲ ହେଲା। ବହୁତ ଧନ୍ୟବାଦ ଆପଣଙ୍କୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।